ପିଲାମାନେ, ସପ୍ତମ ଶ୍ରେଣୀ-ଗଣିତ(ଉତ୍ଥାନ) ବହିର କାର୍ଯ୍ୟଫର୍ଦ୍ଦ 17 ସମ୍ପର୍କରେ ଆଲୋଚନା କରିବା। ଯେଉଁ ଚିତ୍ରଗୁଡ଼ିକ ଦିଆଯାଇଛି, ସେହି ଚିତ୍ରଗୁଡ଼ିକ କେତେ ସମାନ ଭାଗରୁ କେତେ ଭାଗ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର ଚିତ୍ରକୁ ତୁମେମାନେ ଲକ୍ଷ୍ୟ କରୁଛ, ଏଇଠି ସମାନ 4 ଭାଗ କରାଯାଇଛି ଏବଂ 4 ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି। ତେଣୁ ଆମେ ତାକୁ ଲେଖିବା 4 ସମାନ ଭାଗରୁ 3 ଭାଗ, ଆଉ ଭଗ୍ନାଂଶରେ ପରିଣତ କଲେ ହେବ 3 ବିଭକ୍ତକ 4। ଖ ନମ୍ବର ଚିତ୍ରକୁ ଲକ୍ଷ୍ୟ କରିବା। ଏଇଠି 4 ସମାନ ଭାଗରେ ଚିତ୍ରଟିକୁ କରାଯାଇଛି। 4 ସମାନ ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି, ଏଣୁ ତାକୁ ଲେଖିବା 4 ସମାନ ଭାଗରୁ 3 ଭାଗ। ଏବେ ଗ ନମ୍ବର ଚିତ୍ରକୁ ଲକ୍ଷ୍ୟ କରିବା। ଗ ନମ୍ବର ଚିତ୍ରରେ ସମାନ 2 ଭାଗ କରାଯାଇଛି, 2 ଭାଗରୁ ଗୋଟିଏ କୋଠରୀକୁ ବା ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି, ତାକୁ ଆମେ ଲେଖିବା 2 ସମାନ ଭାଗରୁ 1 ଭାଗ ଏବଂ ଭଗ୍ନାଂଶରେ ପରିଣତ କଲେ ହେବ 1 ବିଭକ୍ତକ 2। ଘ ନମ୍ବର ଚିତ୍ରକୁ ଲକ୍ଷ୍ୟ କରିବା। ଏଇଠି ମଧ୍ୟ 4 ସମାନ ଭାଗରୁ 3 ଭାଗକୁ ରଙ୍ଗ ଦିଆଯାଇଛି, ଏଣୁ 4 ସମାନ ଭାଗରୁ 3 ଭାଗ ବୋଲି ଲେଖିବା ଏବଂ ତାକୁ ଭଗ୍ନାଂଶରେ ପରିଣତ କଲେ ହେବ 3 ବିଭକ୍ତକ 4। ୱ ନମ୍ବର ଚିତ୍ରକୁ ଲକ୍ଷ୍ୟ କରିବା। ସମାନ 4 ଭାଗରୁ 1 ଭାଗକୁ ରଙ୍ଗ ଦିଆଯାଇଛି, ଏଣୁ ଲେଖିବା 4 ସମାନ ଭାଗରୁ 1 ଭାଗ ଏବଂ ଭଗ୍ନାଂଶରେ ତାକୁ ଆମେ ଦର୍ଶାଇବା 1 ବିଭକ୍ତକ 4। ଚ ନମ୍ବର ଚିତ୍ରକୁ ଲକ୍ଷ୍ୟ କରିବା। ଏଇଠି ସମାନ 6 ଭାଗ କରାଯାଇଛି, 6 ଭାଗରୁ 5ଟି କୋଠରୀକୁ ରଙ୍ଗ ଦିଆଯାଇଛି, ଏଣୁ ଆମେ ଲେଖିବା 6 ସମାନ ଭାଗରୁ 5 ଭାଗ, ତାକୁ ଭଗ୍ନାଂଶରେ ଦର୍ଶାଇଲେ ହେବ 5 ବିଭକ୍ତକ 6। 2 ନମ୍ବର ପ୍ରଶ୍ନ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକରେ 3 ଲବ ହୋଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୁଲେଇବା। ପିଲାମାନେ, ଯାହାର ଲବ 3 ସେହି ଲବଟିକୁ ଆମେ ଗୋଲ ବୁଲେଇବା। ତୁମେ ଜାଣିଛ ଉପର ଅଂଶଟି ହେଉଛି ଲବ, ତଳ ଅଂଶଟି ହେଉଛି ହର। ଏଣୁ ଉତ୍ତର ଆମେ କରିଦେଇଛେ, ଏଠି ଲକ୍ଷ୍ୟ କରିବା। 3 ନମ୍ବର, ଉଦାହରଣକୁ ଅନୁସରଣ କରି ନିମ୍ନସ୍ଥ ସାରଣୀ ପୂରଣ କରିବା। ପ୍ରଥମରେ 3 ବିଭକ୍ତକ 9 ଦିଆଯାଇଛି, ଲବ 3 ହର 9। ସେହିଭଳି 1 ବିଭକ୍ତକ 3ରେ ଲବ 1 ହର 3। 5 ବିଭକ୍ତକ 7ରେ ଲବ 5 ହର 7। 7 ବିଭକ୍ତକ 8ରେ ଲବ 7 ହର 8। 2 ବିଭକ୍ତକ 5 ଭଗ୍ନାଂଶରେ ଲବ ହେଉଛି 2 ହର ହେଉଛି 5। 4 ବିଭକ୍ତକ 10 ଲବ ହେଉଛି 4 ହର 10। 10 ବିଭକ୍ତକ 13 ଲବ ହେଉଛି 10 ହର 13। 9 ବିଭକ୍ତକ 17 ଲବ ହେଉଛି 9 ଆଉ ହର ହେଉଛି 17। 9 ବିଭକ୍ତକ 17 ଲବ ହେଉଛି 9 ହର ହେଉଛି 17। 4 ନମ୍ବରକୁ ଯିବା। ନିମ୍ନସ୍ଥ ଯେଉଁ ଭଗ୍ନ ସଂଖ୍ୟାରେ ହର 7 ସେହି ଭଗ୍ନ ସଂଖ୍ୟାରେ ଟିକ୍ ଚିହ୍ନ ଦେବା। ପିଲାମାନେ, ତୁମେମାନେ ଜାଣିଅଛ ଯେ ଉପରଟିକୁ ଆମେ ଲବ କହିଥାଉ, ତଳଟିକୁ ହର କହିଥାଉ। ତେବେ 2 ବିଭକ୍ତକ 7ରେ ହର ହେଉଛି 7 ଏବଂ 1 ବିଭକ୍ତକ 7ରେ ହର ହେଉଛି 7।